ଗୋପାଳପୁରରେ ଚଳିତ 27ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଗୋପାଳପୁର ବେଳାଭୂମି ମହୋତ୍ସବକୁ ମହାସମାରୋହରେ ପାଳିତ କରାଯିବ। ମହୋତ୍ସବ କିପରି ଦେଶ ତଥା ବିଦେଶରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ, ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ବାଣିଜ୍ୟ ଓ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଗୋପାଳପୁର ସର୍କିଟ ହାଉସରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗୋପାଳପୁର ବେଳାଭୂମି ମହୋତ୍ସବକୁ ସଂସ୍କୃତି, ସାମୂହିକ ଅଂଶଗ୍ରହଣ, ପର୍ଯ୍ୟଟନର ପ୍ରଚାର, କ୍ରୀଡ଼ା, ଆଧ୍ୟାତ୍ମିକ ଓ ପରିବେଶୀୟ ସ୍ଥାୟିତ୍ୱର ଏକ ବୃହତ ଉତ୍ସବ ଭାବେ ଆୟୋଜନ କରାଯାଉଛି, ଯାହା ଗୋପାଳପୁରକୁ ବିଶ୍ୱସ୍ତରରେ ଏକ ଆକର୍ଷଣୀୟ ସମୁଦ୍ରତଟୀୟ ପର୍ଯ୍ୟଟନ ଗନ୍ତବ୍ୟ ଭାବେ ପରିଚିତ କରିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ଆଶାବ୍ୟକ୍ତ କରିଛନ୍ତି। 4 ଦିନର ସାଂସ୍କୃତିକ ମଞ୍ଚ ଗଞ୍ଜାମର ବିଭିନ୍ନ ବରପୁତ୍ରଙ୍କ ନାମରେ ନାମିତ ହେବା ସହ ମହୋତ୍ସବର ଉଦ୍ଘାଟନ ମାନ୍ୟବର ରାଜ୍ୟପାଳଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମହୋତ୍ସବର ଉତ୍ସବମୟ ସମାପନ ହେବ ବୋଲି ସେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ ପରେ ମନ୍ତ୍ରୀ ଶ୍ରୀ ଜେନା ବେଳାଭୂମି ପରିଦର୍ଶନରେ ଯାଇ ସମସ୍ତ ପ୍ରସ୍ତୁତି ବିଷୟରେ ଅବଗତ ହୋଇଥିଲେ ଏବଂ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହୋତ୍ସବ ଯେମିତି ସାମାନ୍ୟତମ ତ୍ରୁଟି ଦେଖା ନଯାଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ କହିଛନ୍ତି। ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ ଜିଲ୍ଲା ପ୍ରଶାସନ ଓ ଅନ୍ୟାନ୍ୟ ସଂଗଠନର ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ସେହିପରି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ରହ୍ମପୁର ମହାନଗର ନିଗମ କମିଶନର ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶ୍ରୀ କେ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି, ଶ୍ରୀ ଦେବଦତ୍ତ ପଣ୍ଡା, ଶ୍ରୀ ସୁନୀଲ କେରକେଟା, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ। 27 ଜାନୁଆରୀରେ ମହାମହିମ ରାଜ୍ୟପାଳ ଏବଂ 30 ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସହିତ 4 ଦିନିଆ ଏହି ବୃହତ କାର୍ଯ୍ୟକ୍ରମରେ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ମାନ୍ୟବର ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ମନ୍ତ୍ରୀ, ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଗଞ୍ଜାମ ଜିଲ୍ଲାର ପିଆର୍ଆଇ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବେ। ମହୋତ୍ସବରେ ଗଞ୍ଜାମ ଜିଲ୍ଲାର ପରମ୍ପରାଗତ କଳାରୂପ ଯଥା ଦାସକାଠିଆ, ପାଲା, ଘଣ୍ଟ, ମୃଦଙ୍ଗ, ରଣପା, ପ୍ରହ୍ଲାଦ ନାଟକ, ରାମଲୀଳା, ରାଧାପ୍ରେମ ଏବଂ ଧୁମ୍ପା ସହିତ ସ୍ଥାନୀୟ ସାଂସ୍କୃତିକ ଦଳ, ଯୁବକ ଯୁବତୀ ଏବଂ ନବ ପ୍ରତିଭାମାନଙ୍କ ଦ୍ୱାରା ପ୍ରଦର୍ଶନୀ ହେବ। ଏହା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନାଗା ନୃତ୍ୟ, କୁଇ ନୃତ୍ୟ, ଗୋଟିପୁଅ ନୃତ୍ୟ, ଘୁମୁରା, ଢେମସା ଓ ଘୁଡ଼କା ମଧ୍ୟ ପ୍ରଦର୍ଶିତ ହେବ। ଦେଶର ବିଭିନ୍ନ ରାଜ୍ୟରୁ ଆସୁଥିବା କଳାକାରମାନଙ୍କ ସହିତ ଷ୍ଟାର ନାଇଟ୍ ଆୟୋଜିତ ହେବ, ଯେଉଁଥିରେ ବି ପ୍ରାକ୍, କୁଲଦୀପ ପଟ୍ଟନାୟକ, ଅନନ୍ୟା ଶ୍ରୁତମ, ରାହୁଲ ଶିଳ୍ପୀଗୁଞ୍ଜ, ମୈଥିଳୀ ଠାକୁର, କୈଳାସ ଖେର, ଋତୁରାଜ, ବର୍ଣ୍ଣାଲୀ ହୋତା ଓ ଅନ୍ୟାନ୍ୟ କଳାକାରମାନେ ପ୍ରଦର୍ଶନ କରିବେ। 29 ଜାନୁଆରୀ 2026 ତାରିଖରେ ଏକ ବିଶେଷ ଆକର୍ଷଣୀୟ ଭାବେ ଓଲିଉଡ ନାଇଟ୍ ଆୟୋଜିତ ହେବ। ଜିଲ୍ଲା ପ୍ରତିନିଧି ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଇଣ୍ଡିଆ ୱାଚମ୍ୟାନ୍।